ଯଦି ଆଜି ଶାସକ ଦଳ ଅଭିଯୋଗ ଆଣୁଛନ୍ତି ନବୀନ ପଟ୍ଟନାୟକ ମିଛ କହୁଛନ୍ତି, ତାହେଲେ ଆପଣ ଏଇଥିରୁ ଜାଣିନିଅନ୍ତୁ, ତାହେଲେ ନବୀନ ବାବୁ କିଛି ଜାଣିନାହାନ୍ତି, ସବୁ କଥା ଶାସକ ଦଳ ଜାଣିଛନ୍ତି, ତାଙ୍କଠୁ ଅଧିକ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି। ପୋଲିସ ମାନେ କୋଉ ଭଳି ଭାବରେ ଆଦିବାସୀମାନଙ୍କୁ ପିଟିଥିଲେ, କାହିଁକି ପିଟିଥିଲେ? 24 ବର୍ଷ ଭିତରେ ନବୀନ ସରକାରଙ୍କ ସମୟରେ ଏଇଭଳିଆ ପରିସ୍ଥିତି ସିଜିମାଳିରେ ଆପଣ କେବେ ଦେଖିଥିଲେ? ଖଣି ମନ୍ତ୍ରୀ ଆସି ସ୍ପଷ୍ଟୀକରଣ ରଖନ୍ତୁ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଖଣି ମନ୍ତ୍ରୀ ନୁହନ୍ତି ନା, ତାଙ୍କର ଯାହା ପଦବୀ ଥିଲା ସେ ବର୍ତ୍ତମାନ ଚାଲିଗଲାଣି। ସେ ଯୋଉଠି ମୁହଁ ଖୋଲିବା କଥା ସେଠି ମୁହଁ ଖୋଲିଲେନି। ଲୋକ ପ୍ରଶ୍ନ ପଚାରି ପଚାରି, ଛାତ୍ରଛାତ୍ରୀ ପ୍ରଶ୍ନ ପଚାରି ପଚାରିକି ରହିଲେ, ସେଠୁ ଆସିଲେ। ଯୋଉ ଲୋକସଭାରେ ଆପଣ ବସିଥିଲେ ସେଠି ଆପଣ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କେତେ ଥର ଆପଣ ସ୍ୱର ଉଠେଇଛନ୍ତି? ଆପଣ ଯେତେବେଳେ ନିର୍ବାଚନ ଇସ୍ତିହାର ଆଣିଥିଲେ, ମ୍ୟାନିଫେଷ୍ଟୋ ଆଣିଥିଲେ, ସେଥିରେ ବି ଏମିତି ବହୁତ ଗୁଡ଼େ ପ୍ରତିଶ୍ରୁତି ଦେଇଥିଲେ, ହସ୍ପିଟାଲ ହବ, ମେଡିକାଲ କଲେଜ ହବ, ପିଲାମାନଙ୍କୁ ଚାକିରି ମିଳିବ, ବେକାରୀ ହଟିଯିବ, ଦାଦନ ହଟିଯିବ, ବହୁତ ଆପଣ ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ କେତେଟା ପୁରା ହେଇଛି ଆପଣ କୁହନ୍ତୁ? ବର୍ତ୍ତମାନ ସମସ୍ୟା ଆହୁରି ଦୁଇଗୁଣିତ ହେଇସାରିଛି। କେନ୍ଦ୍ର ପକ୍ଷପାତିତା କରି ଛଡ଼େଇ ନେଇଛି, କେନ୍ଦ୍ର ଷଡ଼ଯନ୍ତ୍ର କରି ଛଡ଼େଇ ନେଇଛି, ଏଇଟା ସ୍ପଷ୍ଟ ଭାବରେ ଦେଖାଯାଉଛି। ପୋଲିସକୁ ଗୁଣ୍ଡା ସଜେଇକି ଆଜି ସରକାର ରାଜ କରୁଛନ୍ତି ବୋଲି ଆଲୋଚନା ହେଉଛି। ସାରା ଦେଶରେ ଦରଦାମ ବୃଦ୍ଧି ହେଉଛି, ଓଡ଼ିଶା କିନ୍ତୁ ସବୁଠାରୁ ଆଗରେ ଦରଦାମ ବୃଦ୍ଧି ଆଗରେ। ଓଡ଼ିଶା ବର୍ତ୍ତମାନ ଯୋଉ ଭଳିଆ ଦରଦାମ, ଯୋଉ ଭଳିଆ ମହଙ୍ଗା ମାଡ଼ରେ ସଂଘର୍ଷ କରୁଛି, ସେଇଥିରୁ ଆପଣ ବାସ୍ତବ ଚିତ୍ର ଦେଖନ୍ତୁ।
ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟଙ୍କ ଆଦେଶକୁ ମାନୁନି ଭାରତୀୟ ଜନତା ପାର୍ଟି, ଏକଥା ଅଭିଯୋଗ ଆଣୁଛନ୍ତି ମୁଖ୍ୟ ବିରୋଧୀ ଦଳ ଏବଂ ସୁପ୍ରିମକୋର୍ଟଙ୍କ ଆଦେଶକୁ ସିଧାସଳଖ ଭାବରେ ଅବମାନନା କରାଯାଉଛି ବୋଲି ଅଭିଯୋଗ ହେଉଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ସମ୍ପର୍କରେ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ସଂଶୋଧନ କରାଯାଇଛି ଏବଂ ଏହି ସଂଶୋଧନରେ ଓଡ଼ିଶାର ଅନେକ କ୍ଷତି ହେବ ବୋଲି ଅଭିଯୋଗ ହେଉଛି। କିନ୍ତୁ ଶାସକ ଦଳର କହିବା କଥା, ଏହି ବିଲ୍ ସଂଶୋଧନ ଦ୍ୱାରା ଓଡ଼ିଶାର ଖଣି ଖାଦାନକୁ ନେଇ ଅନେକ ବିକାଶ ହେଇପାରିବ, ଓଡ଼ିଶାର ଉନ୍ନତି ହେଇପାରିବ। କିନ୍ତୁ ମୁଖ୍ୟ ବିରୋଧୀ ଦଳର ଅଭିଯୋଗ ହେଉଛି ଯେ ଏହି ସଂଶୋଧନ ଦ୍ୱାରା ଓଡ଼ିଶା ଆହୁରି ତଳିତଳାନ୍ତ ହେବ ଏବଂ ବେପାର ବାଣିଜ୍ୟ କ୍ଷତିଗ୍ରସ୍ତ ହେବ, ଖଣି ଖାଦାନ ନଷ୍ଟ ହେବ, ଏ ଅଭିଯୋଗ ଆଣୁଛି ମୁଖ୍ୟ ବିରୋଧୀ ଦଳ। ଏବଂ ନବୀନ ପଟ୍ଟନାୟକ, ମୁଖ୍ୟ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏମ୍ଏମ୍ଡିଆର୍ ବିଲ୍ ସଂଶୋଧନକୁ ନେଇ ଅନେକ କଥା ବଖାଣିଛନ୍ତି ଏବଂ ସେ କହିଛନ୍ତି ଏଥିରେ ଓଡ଼ିଶା ସିଧାସଳଖ ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ଯେଉଁ ବିକାଶ କରାଯାଇଥିଲା ଓଡ଼ିଶାରେ ଅନେକ ବର୍ଷ, 24 ବର୍ଷ ଧରି ଯେଉଁ ବିକାଶ କରିଥିଲେ ନବୀନ ପଟ୍ଟନାୟକ, ସେ ବିକାଶ ବିକାଶ ନୁହଁ ବିନାଶ ହେଇଯିବ ବୋଲି ଅଭିଯୋଗ ହେଉଛି। ଏବଂ ଏହାକୁ ଟାର୍ଗେଟ କରି ଧର୍ମେନ୍ଦ୍ର ପ୍ରଧାନ ମନ୍ତବ୍ୟ ଦେଇଛନ୍ତି ଯେ ଏହାଦ୍ୱାରା ଓଡ଼ିଶାର ବିକାଶ ହେବ। ତେଣୁ ପ୍ରକୃତରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଦ୍ୱାରା ଓଡ଼ିଶାର ବିକାଶ ହେବ ନା ବିନାଶ ହେବ, ଏ ସମ୍ପର୍କରେ ଆଜି ଆମେ ଅଧିକ ଆଲୋଚନା କରିବା ଏବଂ ସ୍ୱତନ୍ତ୍ର ଆଲୋଚନା କରିବା। ଏହି ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ କର୍ତ୍ତବ୍ୟ ନ୍ୟୁଜ୍ର ନିର୍ଦ୍ଦେଶିକା ତଥା ଆମ ସାପ୍ତାହିକ ଖବରକାଗଜ କର୍ତ୍ତବ୍ୟ ପ୍ରଭାର ସମ୍ପାଦିକା ସୋନାଲି ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ଆଜି ଆମେ ଆଲୋଚନା କରିବା ଯେ ଏମ୍ଏମ୍ଡିଆର୍ ବିଲ୍ ଯେଉଁ ସଂଶୋଧନ ହେଇଛି, ସେ ସଂଶୋଧନକୁ ନେଇକି ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ଯେଉଁ ଛକାପଞ୍ଝା ଚାଲିଛି, ପ୍ରକୃତରେ ସେ ଛକାପଞ୍ଝା ସଠିକ ନା ନାହିଁ ଏବଂ ଏମ୍ଏମ୍ଡିଆର୍ ବିଲ୍ ଦ୍ୱାରା ପ୍ରକୃତରେ କ'ଣ ହେବ, ଓଡ଼ିଶାର ବିକାଶ ହେବ ନା ବିନାଶ ହେବ, ଆପଣଙ୍କର ମତ ୟାକୁ ନେଇକି କ'ଣ?
ନିଶ୍ଚୟ ଆପଣ ଯେଉଁ କଥା ପଚାରିଲେ, ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ସଂଶୋଧନ ହେଇଛି, ଏଇଟା ସତ କଥା ସଂଶୋଧନ ହେଇଛି, କାରଣ ନିଆଁ ନଥିଲେ କେବେ ବି ଧୂଆଁ ଉଠିବନି। ଓଡ଼ିଶା କ୍ଷତିଗ୍ରସ୍ତ ହେବା କଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିରୋଧୀ ଦଳର ନେତା, ଅଭିଯୋଗ ଆଣିଛନ୍ତି।
ଆପଣମାନେ ଜାଣନ୍ତି, ନିକଟରେ ପାର୍ଲାମେଣ୍ଟରେ Mines and Minerals Development and Regulation Act ର ଆମେଣ୍ଡମେଣ୍ଟ ପାସ୍ ହୋଇଛି। ଏହା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି କରିବାକୁ ଯାଉଛି। ଏତେ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ବିଲ୍ ବିନା ଆଲୋଚନାରେ କେନ୍ଦ୍ର ସରକାର ପାସ୍ କରିଦେଲେ। କେବଳ ବିଜେଡି ଏମ୍ପିମାନେ ଏହାକୁ ରାଜ୍ୟସଭାରେ ବିରୋଧ କରିଥିଲେ। ଆପଣମାନେ ଓଡ଼ିଶାରୁ ଲୋକସଭାକୁ 20 ଜଣ ବିଜେପି ଏମ୍ପି ଦେଲେ, କିନ୍ତୁ ଏ ମାଟି ପାଇଁ କେହି ବି ପାଟି ଖୋଲିଲେ ନାହିଁ। They failed miserably in discharging their duties towards the state and its interests. କେବଳ ବିଜେଡି ହିଁ ଏ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରି ଆସିଛି ଓ ବିରୋଧ କରି ଚାଲିବ। ଓଡ଼ିଶାକୁ ଦୁର୍ବଳ କରିବାକୁ ଚାଲିଥିବା ଏହି ଭୟଙ୍କର ଚକ୍ରାନ୍ତକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। ଏ ମାଟି ଆମର, ଏ ଖଣି ଆମର, ଆମ ଅଧିକାରର ସୁରକ୍ଷା ପାଇଁ ମୁଁ ଲଢ଼ିବି।
କିନ୍ତୁ ନବୀନ ବାବୁଙ୍କୁ କାଉଣ୍ଟର କରିକି ଶାସକ ଦଳର ନେତା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନବୀନ ବାବୁ ମିଛ କହିକି ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, 24 ବର୍ଷର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କୁ ସମସ୍ତେ ନମ୍ବର 1 ସିଏମ୍ ଭାବରେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ କେବଳ ଆପଣ ରାଜ୍ୟ ନୁହେଁ, ଦେଶବ୍ୟାପୀ, ବିଶ୍ୱବ୍ୟାପୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି ଆଉ ତାଙ୍କର ନିଷ୍ପତ୍ତି ଆଉ ତାଙ୍କର ମତ କେତେ ମହତ୍ଵ ରଖେ ସେ ବିଷୟରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଶାସକ ଦଳ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଯଦି ଆଜି ଶାସକ ଦଳ ଅଭିଯୋଗ ଆଣୁଛନ୍ତି ନବୀନ ପଟ୍ଟନାୟକ ମିଛ କହୁଛନ୍ତି, ତାହେଲେ ଆପଣ ଏଇଥିରୁ ଜାଣିନିଅନ୍ତୁ, ତାହେଲେ ନବୀନ ବାବୁ କିଛି ଜାଣିନାହାନ୍ତି, ସବୁ କଥା ଶାସକ ଦଳ ଜାଣିଛନ୍ତି, ତାଙ୍କଠୁ ଅଧିକ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି।
ଆପଣ ଯେତେବେଳେ 2000 ମସିହାରେ ଦାୟିତ୍ୱ ନେଲେ, ସେତେବେଳେ ଓଡ଼ିଶାର ଋଣଭାର ମାତ୍ର 3000 କୋଟି ଟଙ୍କା ଥିଲା। କିନ୍ତୁ ଆପଣ ଯେତେବେଳେ ଦାୟିତ୍ୱରୁ ଗଲେ, ସେତେବେଳେ ଓଡ଼ିଶାବାସୀଙ୍କ ମୁଣ୍ଡରେ 96,000 କୋଟି ଟଙ୍କାର ଉର୍ଦ୍ଧ୍ୱ ବୋଝ ଲଦି ଦେଇଗଲେ। ଏ ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହୋଇନାହିଁ। ଓଡ଼ିଶାର ଯେଉଁ ନିଲାମ ପ୍ରିମିୟମ, ରୟାଲ୍ଟି ଓ ଡିଏମ୍ଏଫ୍ ପାଉଥିଲା, ତାର 100% ଆଜି ବି ସିଧାସଳଖ ଓଡ଼ିଶା ସରକାରଙ୍କ ଖାତାକୁ ହିଁ ଯିବ। ଓଡ଼ିଶାର ବିରୋଧୀ ଦଳ ନେତା ମାନ୍ୟବର ନବୀନ ବାବୁ ଯାହା କହିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଭ୍ରମିତ କଲା ଭଳିଆ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ଲାଲକିଲ୍ଲା ଭାଷଣରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ପୂର୍ବ ଭାରତର ସମେତ ପୂର୍ବୋଦୟର କଳ୍ପନା ନେଇ କାମ କରୁଛନ୍ତି। ତାଙ୍କ ବାବଦରେ ପ୍ରଶ୍ନ ଉଠାଇବା ପୂର୍ବରୁ ନବୀନ ବାବୁ ନିଜର 24 ବର୍ଷ ରିପୋର୍ଟ କାର୍ଡ ଦେଖି ଆତ୍ମସମୀକ୍ଷା କରିବା ଦରକାର।
ତାପରେ ସେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଯେଉଁ ଥିଲା, MMDR amendment bill ସଂଶୋଧନ ହେଇଛି ଆଉ ରାଜ୍ୟ କ୍ଷତିଗ୍ରସ୍ତ ହେଉଛି କି ନାହିଁ। ଆପଣ ଦେଖନ୍ତୁ, ଏହାଦ୍ୱାରା ଆମର ଖଣିଜ ସମ୍ପଦ ସବୁଗୁଡ଼ାକ କେନ୍ଦ୍ର ଅଧୀନକୁ ଚାଲିଗଲା। ତ କେନ୍ଦ୍ର ଅଧୀନକୁ ଯେତେବେଳେ ଆମର ଖଣିଜ ସମ୍ପଦ ଚାଲିଗଲା, ଆମେ ସମସ୍ତେ ଜାଣିଛେ କି ଖଣିଜ ସମ୍ପଦ ଦ୍ୱାରା ହିଁ ରାଜ୍ୟର ରାଜସ୍ୱ ବଢ଼େ, ଆଉ ଯେଉଁ ରାଜ୍ୟ ପାଖରେ ନିଜର ସ୍ୱତନ୍ତ୍ର ଅର୍ଥନୀତି ଥାଏ, ସେ ରାଜ୍ୟ ଅଧିକ ବିକଶିତ ହୁଏ। ସେଇ ହିସାବରେ ରାଜ୍ୟ କେତେ ସମୃଦ୍ଧ ହେଉଛି, ରାଜ୍ୟର ଅର୍ଥନୀତି କେତେ ସୁଦୃଢ଼ ଅଛି, ସେ ହିସାବରେ ରାଜ୍ୟକୁ କାଉଣ୍ଟ କରାଯାଏ କୋଉ ରାଜ୍ୟ କେତେ ବିକଶିତ। ଯେତେବେଳେ ବିଜେପି ସରକାର ଆସିଥିଲେ, କ୍ୟାମ୍ପେନିଂ କରୁଥିଲେ ଇଲେକ୍ସନ ସମୟରେ, ସେତେବେଳେ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବେ। ଓଡ଼ିଶାକୁ କ'ଣ ଆପଣ ଏମିତି ଏକ ନମ୍ବର କରିବେ? ଓଡ଼ିଶାର ରାଜସ୍ୱ ନେଇଯାଇ ଓଡ଼ିଶାକୁ ଆପଣଙ୍କ ଅଧୀନରେ ରଖିକି ଆପଣ ରାଜ୍ୟକୁ ସମୃଦ୍ଧ କରିବେ ବା ଓଡ଼ିଶାକୁ ଏକ ନମ୍ବର କରିବେ? ରାଜ୍ୟ ନିଶ୍ଚିତ ଭାବରେ କ୍ଷତି ହେଉଛି। ଯଦି ଆମର ଖଣି ଖାଦାନ, ଆମ ପାଖରେ କ୍ରୋମାଇଟ୍ ଅଛି, ବକ୍ସାଇଟ୍ ଅଛି, କୋଇଲା ଅଛି, ମାଙ୍ଗାନିଜ ଅଛି, ଆଇରନ୍ ଅଛି, ବହୁତ ଗୁଡ଼ାଏ ଏସବୁ ଖଣି ଖାଦାନ ଯେଉଁ ଆମ ପାଖରେ ଅଛି, ସବୁଠାରୁ ଅଧିକ ମାତ୍ରାରେ ଆମ ପାଖରେ ବକ୍ସାଇଟ୍ ଅଛି, 75% ଅଛି। ତ ଏସବୁ ଦ୍ୱାରା ବହୁତ ଗୁଡ଼େ କାମ ହୁଏ ଆଉ ବହୁତ ଗୁଡ଼େ କ'ଣ କଞ୍ଚାମାଲ ଆପଣ ସେଲ୍ କରିପାରିବେ, ଆପଣ ଫ୍ୟାକ୍ଟ୍ରିଜ୍ ବନେଇ ପାରିବେ, ଇଣ୍ଡଷ୍ଟ୍ରିଜ୍ ବହୁତ ଆଗକୁ ଯାଇପାରିବ। ଏହାଦ୍ୱାରା ଖଣିରୁ ବିଶେଷ କରି ରୟାଲିଟି ଆସେ, ରାଜସ୍ୱ ଆସେ। ରାଜସ୍ୱ ଆସିବା ଦ୍ୱାରା ରାଜ୍ୟର ମୌଳିକ ଜିନିଷ ଗୁଡ଼ାକ ପୁରା ହୁଏ। ମୌଳିକ ଜିନିଷ ଯେମିତିକି ଶିକ୍ଷାନୁଷ୍ଠାନ ଗଢ଼ି ଉଠେ, ହସ୍ପିଟାଲ ଗୁଡ଼ାକ ଗଢ଼ି ଉଠେ, ଚାଷୀମାନେ ଯେକୌଣସି ଫାଇଦା ପାଇପାରନ୍ତି। ତାପରେ ସବୁ କ୍ଷେତ୍ରରେ ରାଜ୍ୟର ନିଅଣ୍ଟିଆ ସମୟରେ ଯଦି କୌଣସି ଆବଶ୍ୟକତା ପଡ଼େ, ସେ ସବୁ ଗୁଡ଼ାକ ମ୍ୟାନେଜ ହୁଏ କେମିତି ନା ଯେତେବେଳେ ଖଣିରୁ ଆମର ରାଜସ୍ୱ ଆସେ। ଆଉ ଏ ଜିନିଷଟା କରିବା ପାଇଁ, ରାଜ୍ୟର ରାଜସ୍ୱ ବଢ଼େଇବା ପାଇଁ, ରାଜ୍ୟକୁ ସମୃଦ୍ଧଶୀଳ କରିବା ପାଇଁ ଏଇ ନିଷ୍ପତ୍ତି, ଏଇ ବିଲ୍, MMDR amendment bill pass କରାଯାଇଥିଲା 25 ଜୁଲାଇ 2024ରେ। ସୁପ୍ରିମକୋର୍ଟ ଆକୁ ପାସ୍ କରିଥିଲେ ଆଉ ସେଥିରେ ସେ ସ୍ୱତନ୍ତ୍ର ଭାବରେ ସେଟାକୁ ସ୍ପଷ୍ଟ କରିଥିଲେ, ଖଣିଜ ସମ୍ପଦ ଉପରେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଅଧିକାର ଅଛି, ସିଏ ସେଥିରୁ ରାଜସ୍ୱ ନେଇପାରିବେ, ଯାହାଦ୍ୱାରା ରାଜ୍ୟ ସମୃଦ୍ଧଶୀଳ ହେବ। ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ଏ କଥା ସତ ତ? ବର୍ତ୍ତମାନ ଯଦି ଏଇ ଜିନିଷଟା କେନ୍ଦ୍ର ଅଧୀନକୁ ଚାଲିଗଲା, କେନ୍ଦ୍ର ସରକାରଙ୍କ ପାଖରେ ସବୁ କିଛି ରହିବ, ସିଏ ଆର ସେସ୍ ନେବେ, ସିଏ ଟ୍ୟାକ୍ସ କଲେକ୍ସନ କରିବେ, ସିଏ କାହାକୁ ବି ସେଲ୍ କରିବେ। ତ ଆପଣ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ଯଦି ଖଣିଜ ସମ୍ପଦ ଗୁଡ଼ାକ ନିଆଯିବ, ସେମାନେ କି ଅନ୍ୟ ରାଜ୍ୟକୁ ତାଙ୍କ ହିସାବରେ ସେଲ୍ କରାଇବେ? କେନ୍ଦ୍ର ତା ହିସାବରେ ସେଲ୍ କରିବ। ବର୍ତ୍ତମାନ ରାଜ୍ୟ ପାଖରେ କୌଣସି ଅଧିକାର ରହିଲା ନାହିଁ। ବଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା କଥା କି କେନ୍ଦ୍ରରୁ ଆସିବ, ରାଜ୍ୟକୁ ଆସିବ, ରାଜ୍ୟକୁ କ'ଣ ରୟାଲିଟି ଦିଆଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କ ଘରେ ଯେତେବେଳେ ଆପଣଙ୍କର ସମ୍ପତ୍ତି, ବାଡ଼ି, ସୁନା, ଯାହା ବି ଆପଣଙ୍କର ପ୍ରପର୍ଟିଜ୍ ଅଛି, ଆପଣଙ୍କୁ ଯେତେବେଳେ ଅସୁବିଧା ପଡ଼େ, ଆପଣ ସେତେବେଳେ କ'ଣ କରନ୍ତି ନା ନିଜ ସମ୍ପତ୍ତି ବାଡ଼ି ବିକନ୍ତୁ, ଭାଙ୍ଗନ୍ତୁ, ଆପଣଙ୍କ ଯାହା ବି ସବୁ ଆସେଟ୍ ରଖିଛନ୍ତି, ସୁନା ଗହଣା ଯାହା ନିଜ ହିସାବରେ ବିକିକି ଯାହା ବି କରିକି ଆପଣ ଆପଣଙ୍କର ମ୍ୟାନେଜ କରନ୍ତି ଆପଣଙ୍କ ଘରଟାକୁ। ଆପଣଙ୍କ ଜିନିଷଟା ଯେତେବେଳେ ଆପଣଙ୍କ ଦୂର ସମ୍ପର୍କୀୟ କୋଉଠି ବନ୍ଧୁବାନ୍ଧବଙ୍କ ପାଖରେ ରହିବ, ଆପଣ ଯାଇକି ସେଠୁ ମାଗିକି ଆଣିବାଟା ସୁବିଧା ହେବ ନା ଆପଣଙ୍କ ଘରୁ ଖର୍ଚ୍ଚ କରିକି ଆପଣଙ୍କ ଘରଟାକୁ ମ୍ୟାନେଜ କରିବା ସୁନ୍ଦର ଲାଗିବ।
ଘରକୁ ମ୍ୟାନେଜ କରିବାଟା ସୁନ୍ଦର ଲାଗିବ। ଏବଂ ମ୍ୟାଡ଼ାମ, ଯଦି ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, ତେବେ କେନ୍ଦ୍ର ସରକାରଙ୍କ ହାତକୁ ଯଦି ସବୁ କିଛି ପଳେଇଯିବ ଏବଂ ଓଡ଼ିଶାର ସେଥିରେ କିଛି ଲାଭ ହେବନି, ଓଡ଼ିଶାରେ ଏତେ ଖଣି ଅଛି, ଓଡ଼ିଶାର ଯେଉଁ କଥା କୁହାଯାଉଛି ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଅଧିକାର ଦେଇଥିଲେ ରାଜ୍ୟମାନଙ୍କୁ। ଏବଂ ଆଉ ଗୋଟେ ମଧ୍ୟ ଅଭିଯୋଗ ହେଉଛି ମ୍ୟାଡ଼ାମ ଯେ ଗୁଜୁରାଟୀ କମ୍ପାନୀମାନଙ୍କୁ ଅଧିକ ଲାଭ ଦେବା ପାଇଁ, ଯେମିତିକି ଆମେ ଆଦାନୀ ଗ୍ରୁପ କଥା କହିବା କିମ୍ବା ବେଦାନ୍ତ ଗ୍ରୁପ କଥା କହିବା, ତ ଏଇ ଗୁଜୁରାଟୀ କମ୍ପାନୀମାନଙ୍କୁ ଲାଭବାନ କରିବା ପାଇଁ ଇ ଗୋଟେ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହେଉଛି ଏବଂ ବିରୋଧୀ ଆକୁ ନେଇକି ଅନେକ ଚର୍ଚ୍ଚା କରୁଛନ୍ତି। ଆକୁ ନେଇକି ଆପଣଙ୍କର ମତ କ'ଣ? ପ୍ରକୃତରେ କ'ଣ ଏଭଳି ଷଡ଼ଯନ୍ତ୍ର କରାଯାଇଛି କି ଓଡ଼ିଶାର ଖଣି ଖାଦାନକୁ ଗୁଜୁରାଟୀ କମ୍ପାନୀ ହାତରେ ଟେକି ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ବୋଲି ଯେଉଁ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ଏହାର କିଛି ସତ୍ୟାସତ୍ୟ ଅଛି କି?
ହଁ, ହେଇଥାଇପାରେ। ଆପଣ ଷଡ଼ଯନ୍ତ୍ର କଥା ଯେତେବେଳେ କହୁଛନ୍ତି, ସବୁ ଜାଗାରେ ବିଜେପି ସରକାର ବା ଡବଲ ଇଞ୍ଜିନ ସରକାର ଯଦି ନ୍ୟାୟ କରୁଥାନ୍ତେ, ଆପଣ ବର୍ତ୍ତମାନ ଦେଖନ୍ତୁ ଦେଶବ୍ୟାପୀ ତାଙ୍କ ବିରୋଧରେ ଆନ୍ଦୋଳନ ଚାଲିଛି। ମୁଁ ଆପଣଙ୍କୁ ଏଠି ଗୋଟେ କଥା ମନେ ପକାଇ ଦେବାକୁ ଚାହିଁବି, ସିଜିମାଳିରେ ଯୋଉ ଭଳିଆ ସ୍ଥିତି ଆପଣ ଦେଖିଥିଲେ, ପୋଲିସ ମାନେ କୋଉ ଭଳି ଭାବରେ ଆଦିବାସୀମାନଙ୍କୁ ପିଟିଥିଲେ, କାହିଁକି ପିଟିଥିଲେ? 24 ବର୍ଷ ଭିତରେ ନବୀନ ସରକାରଙ୍କ ସମୟରେ ଏଇଭଳିଆ ପରିସ୍ଥିତି ସିଜିମାଳିରେ ଆପଣ କେବେ ଦେଖିଥିଲେ? କାହିଁକି ଦେଖିନଥିଲେ? ଏଇଠି ହେଉଛି ପ୍ରଶ୍ନର ଉତ୍ତର ଆପଣ ଧର୍ମେନ୍ଦ୍ର ପ୍ରଧାନ ଏଇଠୁ ପାଇଯାଇପାରିବେ କି ସେଇ ଖଣିଜ ସମ୍ପଦ ଉପରେ ବାହାର ରାଜ୍ୟର ବା ଅନ୍ୟମାନେ ଲୋଭ ପକେଇଛନ୍ତି ବା ଦୃଶ୍ୟ ଆଖି ପକେଇଛନ୍ତି, ସେଥିପାଇଁ ବର୍ତ୍ତମାନ ସବୁଆଡ଼େ ବିଜେପି ସରକାର ବିରୋଧରେ ଆନ୍ଦୋଳନ ହେଉଛି। ମୁଁ ଏଇଠି ଆଉ ଗୋଟେ କଥା କହିବି, ସେଇ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜର ସଂସଦୀୟ ଏରିଆ ଭିତରେ ଯାଉଛି ଛେଣ୍ଡିପଦା, ଅଗସ୍ତି ବେହେରା ସେଠାକାର ବିଧାୟକ। ସେଠି 6 ମାସ ବର୍ଷା, ଖରା, ଶୀତ, କାକର ସବୁ ସହିକି 6 ମାସ କାଳ ସେଠାକାର ଅଞ୍ଚଳବାସୀମାନେ ଧାରଣାରେ ବସିଥିଲେ। 6 ମାସ କାଳ ଭିତରେ ନିଜେ ନା ସାଂସଦ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ନା ବିଧାୟକ ହିସାବରେ ଅଗସ୍ତି ବେହେରା ପହଞ୍ଚିଥିଲେ, କେହି ବି ସେଠାରେ ପହଞ୍ଚି ନଥିଲେ କି ସେମାନଙ୍କ ଦାବି ମଧ୍ୟ ଶୁଣି ନଥିଲେ। ସେଠିକାର ସବୁ ସେମାନଙ୍କ ଦାବି ଗୋଟିଏ ଥିଲା କି ସବୁ କମ୍ପାନୀକୁ ଟେକି ଦିଆଯାଉଛି, ସେଠି ତାଙ୍କର ସ୍ଥାନୀୟ ବାସିନ୍ଦାକୁ ନିଯୁକ୍ତି ମିଳୁ ଆଉ ସେମାନଙ୍କର ଜମି ଯାହା ଯାଇଛି ତାଙ୍କୁ ସେଇ ହିସାବରେ ତାଙ୍କର ମୂଲ୍ୟଟା ଦିଆଯାଉ। କିନ୍ତୁ ସେଇଟା ଦିଆଗଲା ନାହିଁ କି ଏମାନେ ତାଙ୍କ କଥା ଶୁଣିଲେ ନାହିଁ, ଥରଟିଏ ଯାଇ ପହଞ୍ଚିଲେ ନାହିଁ। ସିଜିମାଳିରେ କୋଉ ଭଳିଆ ସ୍ଥିତି ହେଲା? କୋଉମାନେ ଆସୁଛନ୍ତି ସେଠିକି ଖଣି ହାଣିବା ପାଇଁ? ସେମାନେ ଯେହେତୁ ହାଣିବାକୁ ଦଉନାହାନ୍ତି, ସେଠାକାର ପରିସ୍ଥିତି ଯେମିତି ହେଲା, ଆଦିବାସୀମାନଙ୍କୁ ଆମ ଓଡ଼ିଶାର ସେମାନେ ଭାଇ ଭଉଣୀମାନେ ନା, ତ ସେମାନଙ୍କୁ ଯୋଉ ଭଳିଆ ପିଟାଗଲା, ଗୋଟେ ଆଦିବାସୀଙ୍କ ସହିତ ଯୋଉ ଭଳିଆ ଅତ୍ୟାଚାର କରାଗଲା, ଯୋଉ ଆତଙ୍କବାଦୀଙ୍କ ସହିତ ଯୋଉ ଭଳିଆ ହୁଏ ସେଇଭଳିଆ, ସେଇ ପୋଲିସ ଆଢୁଆଳରେ ସରକାର ରହିକି ଏସବୁ କରେଇଲେ ନା, ପୋଲିସକୁ ଗୁଣ୍ଡା ସଜେଇକି ଆଜି ସରକାର ରାଜ କରୁଛନ୍ତି ବୋଲି ଆଲୋଚନା ହଉଛି। ଯଦି ଆପଣ କହୁଛନ୍ତି ନା, ମୁଁ ବି କହିବି ଯଦି ବିଜେପି ସରକାର ବହୁତ ଭଲ କରୁଛନ୍ତି, ଆପଣ ବା ଦୃଶ୍ୟ ଚାରିଆଡ଼େ ଜଳ ଜଳ ହେଇକି ଦେଖାଯାଉଛି, ସାରା ଦେଶ ବ୍ୟାପୀ ଆପଣ ଦେଖନ୍ତୁ। ଶିକ୍ଷା ହେଉଛି ଗୋଟେ ମୌଳିକ ଅଧିକାର, ଶିକ୍ଷା ମଧ୍ୟ ଠିକ ସେ ମିଳିପାରୁନି। ସାରା ଦେଶରେ ଆଜି ଆନ୍ଦୋଳନ ହେଉଛି ବିଜେପି ବିରୋଧରେ। କାହିଁକି ହେଉଛି ଆନ୍ଦୋଳନ? କ'ଣ ପାଇଁ ବିଜେପି ବିରୋଧରେ ସବୁ ଜାଗାରେ ଆନ୍ଦୋଳନ ହେଉଛି? ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବି, ସେ ନବୀନ ପଟ୍ଟନାୟକକୁ କାଉଣ୍ଟର କରିଛନ୍ତି। ବର୍ତ୍ତମାନ ଖଣି ଉପରେ ସମସ୍ୟା ଚାଲିଛି, ଖଣି ଉପରେ ବାଦ ବିବାଦ ଚାଲିଛି, ଖଣି ଉପରେ ଆଲୋଚନା ଚାଲିଛି। ତ ଖଣି ଉପରେ ଯେତେବେଳେ ଆଲୋଚନା ଚାଲିଛି, ଖଣି ମନ୍ତ୍ରୀ ନାହାନ୍ତି, ବିଭୂତି ଭୂଷଣ ଜେନା କରୁଛନ୍ତି କ'ଣ? ସିଏ ଆସି ମନ୍ତବ୍ୟ ରଖୁନାହାନ୍ତି। ଆପଣ କ'ଣ କରୁଛନ୍ତି? ଆପଣ ଯଦି ଯୋଉଠି ଆପଣ ସ୍ୱର ଉଠେଇବା କଥା, ଯୋଉ ଲୋକସଭାରେ ଆପଣ ବସିଥିଲେ, ସେଠି ଆପଣ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କେତେ ଥର ଆପଣ ସ୍ୱର ଉଠେଇଛନ୍ତି? ବର୍ତ୍ତମାନ ସେଇଟା ହିଁ ପ୍ରଶ୍ନ। କାହିଁ ଆମେ ତ ଥରେ ଦେଖିପାରିଲୁନି ଲୋକସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ କେତେ କଥା କହିଛନ୍ତି, କେତେ ଥର ମୁହଁ ଖୋଲିଛନ୍ତି। ଯୋଉଠି ଆପଣଙ୍କୁ ମୁହଁ ଖୋଲିବା କଥା ଆପଣ ସେଠି ଖୋଲିଲେନି। ବର୍ତ୍ତମାନ ଓଡ଼ିଶାରେ ଆସି ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରୁଛନ୍ତି, ଯୋଉଟାକି ଖଣି ମନ୍ତ୍ରୀଙ୍କର ମନ୍ତବ୍ୟ ରଖିବା କଥା ବା କାଉଣ୍ଟର ଆଟାକ୍ କରିବା କଥା, ସେଠି ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି କ'ଣ? ଏଇଟା ହେଉଛି ମୂଳ ପ୍ରଶ୍ନ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ଆସୁଛି ଯେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏଠି କହୁଛନ୍ତି, ନିଜ ଦଳ ସପକ୍ଷରେ କହୁଛନ୍ତି ବା ଆମେଣ୍ଡମେଣ୍ଟ ବିଲ୍ ସପକ୍ଷରେ କହୁଛନ୍ତି ଏବଂ ଏଠି ଯୋଉ ଖଣି ମନ୍ତ୍ରୀ ଅଛନ୍ତି ସିଏ ଚୁପ୍ ରହିଛନ୍ତି ଏବଂ କୋଉଠି ନା କୋଉଠି ମଧ୍ୟ ଅଭିଯୋଗ ହେଉଛି ଯେ ଭାରତୀୟ ଜନତା ପାର୍ଟି ସୁପ୍ରିମକୋର୍ଟଙ୍କ ଆଦେଶକୁ ମାନିଲେନି। ଏବଂ ଆଉ ଗୋଟେ ଏଠି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏ ବିଲ୍କୁ ଯେତେବେଳେ ପାରିତ କରାହେଲା, ସୁପ୍ରିମକୋର୍ଟ ତାକୁ ଅଲରେଡି ଅର୍ଡର ଦେଇ ସାରିଥିଲେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମିଳିବ ବୋଲି, ସ୍ୱତନ୍ତ୍ର ଲାଭ ମିଳିବ ବୋଲି, କିନ୍ତୁ ଏଇ ବିଲ୍କୁ କାହିଁକି ସଂଶୋଧନ କରାଗଲା? ଏବଂ ଯେତେବେଳେ ଏଠି ଆମେ ଦେଖୁଛେ ସିଜିମାଳିରେ ଏଠି ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଏବଂ ଅନେକ ସ୍ଥାନରେ ଖଣିକୁ ନେଇକି ଅନେକ ଆଲୋଚନା କଣ୍ଟ୍ରୋଭର୍ସି ଚାଲିଛି, ସେ ସମୟରେ ହଠାତ୍ କିଛି ସମୟ ଭିତରେ ବିଲ୍କୁ ପାରିତ କରିଦିଆଗଲା ଏବଂ ସଂଶୋଧନ କରିଦିଆଗଲା ଏବଂ କେନ୍ଦ୍ର କାହିଁକି ଓଡ଼ିଶାର ଅଧିକାରକୁ ଛଡ଼େଇ ନେଲା ବା ରାଜ୍ୟର ଅଧିକାରକୁ କାହିଁକି କେନ୍ଦ୍ର ହଠାତ୍ ଛଡ଼େଇ ନେଇଗଲା? ୟାକୁ ନେଇକି ଆପଣ କ'ଣ କହିବେ?
ଏଇଟା ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର, ରାଜ୍ୟକୁ କାଙ୍ଗାଳ କରିବା ପାଇଁ। ଗୋଟେ ଅଭାବୀ ଗରିବ ରାଜ୍ୟରୁ ଯୋଉ ବଳକା ରାଜ୍ୟରେ ପରିଣତ କରିଥିବା ନବୀନ ପଟ୍ଟନାୟକ ବଳକା ରାଜ୍ୟରେ ଓଡ଼ିଶାକୁ ପରିଣତ କରିଥିଲେ। ବର୍ତ୍ତମାନ ଆପଣ ଓଡ଼ିଶାର ସ୍ଥିତି ଦେଖିପାରୁଛନ୍ତି, ଜାଗା ଜାଗାରେ ଆନ୍ଦୋଳନ, ଲୋକଙ୍କ ପାଖରେ ଖାଇବା ନାହିଁ, ଦରଦାମ ବୃଦ୍ଧିରେ। ଧର୍ମେନ୍ଦ୍ର ପ୍ରଧାନ କହିଲେ ଏସବୁ କେନ୍ଦ୍ର ଅଧୀନକୁ ଚାଲିଗଲେ ଦରଦାମ ସବୁ କ'ଣ ନିୟନ୍ତ୍ରଣରେ ରହିବ, ଓଡ଼ିଶା ବହୁତ ଆଗକୁ ଯିବ, ପିଲାମାନେ ଚାକିରି ପାଇବେ। ଆପଣ ଯେତେବେଳେ ନିର୍ବାଚନ ଇସ୍ତିହାର ଆଣିଥିଲେ, ମ୍ୟାନିଫେଷ୍ଟୋ ଆଣିଥିଲେ, ସେଥିରେ ବି ଏମିତି ବହୁତ ଗୁଡ଼େ ପ୍ରତିଶ୍ରୁତି ଦେଇଥିଲେ, ହସ୍ପିଟାଲ ହବ, ମେଡିକାଲ କଲେଜ ହବ, ପିଲାମାନଙ୍କୁ ଚାକିରି ମିଳିବ, ବେକାରୀ ହଟିଯିବ, ଦାଦନ ହଟିଯିବ, ବହୁତ ଆପଣ ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ କେତେଟା ପୁରା ହେଇଛି ଆପଣ କୁହନ୍ତୁ? ବର୍ତ୍ତମାନ ସମସ୍ୟା ଆହୁରି ଦୁଇଗୁଣିତ ହେଇସାରିଛି। ତ ଆପଣ ଯାହା ପ୍ରଶ୍ନ ଥିଲା କି କେନ୍ଦ୍ର ଛଡ଼େଇ ନେଲା, କେମିତି ଛଡ଼େଇ ନେଲା? କେନ୍ଦ୍ର ପକ୍ଷପାତିତା କରି ଛଡ଼େଇ ନେଇଛି, କେନ୍ଦ୍ର ଷଡ଼ଯନ୍ତ୍ର କରି ଛଡ଼େଇ ନେଇଛି, ଏଇଟା ସ୍ପଷ୍ଟ ଭାବରେ ଦେଖାଯାଉଛି। ବିଧାନସଭାରେ ଆଲୋଚନା ହେଇନି। ବିରୋଧୀ ଦଳ ନେତା ଅରୁଣ ସାହୁ ସ୍ପଷ୍ଟ ଭାବରେ କହିସାରିଛନ୍ତି, ସୋସିଆଲ ମିଡିଆରେ ନିଜର ବାର୍ତ୍ତା ଦେଇଛନ୍ତି କି ବିଧାନସଭାକୁ ବିଧାୟକମାନେ କାହିଁକି ଯିବେ? ବିଧାନସଭାରେ ହୁଏ କ'ଣ?
ରାଜ୍ୟର ସ୍ୱାର୍ଥ କଥା ଆଲୋଚନା ହୁଏ, ସମସ୍ୟା ସମ୍ପର୍କରେ ଆଲୋଚନା,
ଆଇନ ପ୍ରଣୟନ ହୁଏ, ସେ ସବୁ। ତ ଏସବୁ ଜିନିଷ କାହିଁକି ହେଲାନି? କାହିଁକି ଏ ବିଲ୍ ବିଷୟରେ ଆପଣ ଆଲୋଚନା କଲେନି? ଏତେ ବଡ଼ ନିଷ୍ପତ୍ତି ଆପଣ ମନମୁଖୀ କାହିଁକି ନେଇଗଲେ? ଆପଣ କ'ଣ ଏଠି ଏକଚାଟିଆ ଶାସନ ଚଲେଇଛନ୍ତି? ଏଠି କ'ଣ ଆପଣଙ୍କର ଗଣତନ୍ତ୍ର ଶାସନ ନୁହଁ, ଅମଲାତନ୍ତ୍ର ଶାସନ ଚାଲିବ ନା ଆପଣଙ୍କ ରାଜତନ୍ତ୍ର ଶାସନ ଚାଲିବ? ଏଇଟା ଗଣତନ୍ତ୍ର ଶାସନ, ଏଠି ଗଣତନ୍ତ୍ର ଶାସନ ହବ। ତାପରେ ସେକେଣ୍ଡ କଥା, ଯୋଉ ଯଦି ଆପଣ ଆଲୋଚନା କରିଛନ୍ତି, ଠିକ ଭାବରେ ବିଲ୍ ନେଇଛନ୍ତି, ତାହେଲେ ଅନ୍ୟମାନେ ଯୋଉମାନେ କେବଳ ବିରୋଧୀ ବିଜେଡି, କେବଳ ବିଜେଡି ଅଭିଯୋଗ କରୁନାହାନ୍ତି। ବର୍ତ୍ତମାନ ଆପଣ ଦେଖିବେ ଅନେକ ଦଳର ଅନେକ ବିଧାୟକମାନେ ବାହାରିକି ମଧ୍ୟ ସେ କଥାକୁ ଆଗକୁ ଆଣିଲେଣି। ତାପରେ ଆଉ ଗୋଟେ କଥା କହିବି, ପକ୍ଷପାତିତା କରିଛନ୍ତି ବୋଲି ଚୁପଚାପ କି 5 ମିନିଟ ଭିତରେ ବିଲ୍ଟାକୁ ପାସ୍ କରାହେଇଛି ରାଜ୍ୟସଭାରେ, 5 ମିନିଟ ଭିତରେ। ତ 5 ମିନିଟ ଭିତରେ ନବୀନ ବାବୁ କହିଛନ୍ତି, ତାଙ୍କର ବିଜେଡିର ଯୋଉ 5 ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି, ସେମାନେ ବାହାରିକି 5 ପଦ କହିଛନ୍ତି, କିନ୍ତୁ ଆମର ଏଠୁ ଯାଇଥିବା 20 ଜଣ ଏମପି ଚୁପ୍ ହେଇକି ରହିଛନ୍ତି। ତ ଏଠି କ୍ଲିୟରଲି ଏଇଟା ସ୍ପଷ୍ଟ ଭାବରେ ଦେଖାଯାଉଛି କି କିଛି ତ ଆ ଭିତରେ ସମସ୍ୟା ଅଛି, ଯୋଉଥିପାଇଁ ଏତେ ତରବରିଆ ଭାବରେ ଏତେ ଜଲ୍ଦି ଏତେ ବଡ଼ ଜିନିଷଟାକୁ ପାସ୍ କରିଦିଆଯାଇଛି। ଆଉ ଏଇଠି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏହାପରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ସୋସିଆଲ ମିଡିଆରେ ତାଙ୍କର ମତ ଦେବା ପରେ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ। ତ ଯଦି ଜଣେ 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକୁଛନ୍ତି, କିଛି ତ ବୁଝିବାର ଅଛି ନା, କିଛି ତ ସମସ୍ୟା ଅଛି। ତ କାହିଁକି ଏସବୁ ଜିନିଷକୁ ଏତେ ତରବରିଆ ଭାବରେ ଆପଣ କଲେ କାହିଁକି? ବର୍ତ୍ତମାନ ଏହାର ସ୍ପଷ୍ଟୀକରଣ ରଖନ୍ତୁ, ଖଣି ମନ୍ତ୍ରୀ ଆସି ସ୍ପଷ୍ଟୀକରଣ ରଖନ୍ତୁ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଖଣି ମନ୍ତ୍ରୀ ନୁହନ୍ତି ନା, ତାଙ୍କର ଯାହା ପଦବୀ ଥିଲା ସେ ବର୍ତ୍ତମାନ ଚାଲିଗଲାଣି। ସେ ଯୋଉଠି ମୁହଁ ଖୋଲିବା କଥା ସେଠି ମୁହଁ ଖୋଲିଲେନି। ଲୋକ ପ୍ରଶ୍ନ ପଚାରି ପଚାରି, ଛାତ୍ରଛାତ୍ରୀ ପ୍ରଶ୍ନ ପଚାରି ପଚାରିକି ରହିଲେ, ସେଠୁ ଆସିଲେ। ଏବେ ବର୍ତ୍ତମାନ କାହିଁକି ଏସବୁ ଜିନିଷ ଯୋଉ ଆସିକି ନବୀନ ବାବୁଙ୍କୁ କାଉଣ୍ଟର କରିବା ବା ନିଜର ଯାହା ମତ ରଖୁଛନ୍ତି, ଆଗାମୀ ଦିନରେ ହୁଏତ ସେ ଚାହୁଁଛନ୍ତି ମୋଦିଙ୍କ ଠାରୁ ଆଉ ଗୋଟେ କିଛି ମନ୍ତ୍ରୀ ପଦ ମିଳିଯାଉ, ଆଉ ସେଥିପାଇଁ ହୁଏତ ଏସବୁ କାଉଣ୍ଟର କରିଥାଇ ପାରନ୍ତି।
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ନିଆଁ ନଥିଲେ ଧୂଆଁ ଉଠେନି, ତ ନିଶ୍ଚିତ କିଛି ନା କିଛି କଥା ଅଛି ଏବଂ ସେ ବିଲ୍ ସଂଶୋଧନରେ କିଛି ନା କିଛି କଥା ଅଛି, ଯୋଉଥିପାଇଁ କି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ମ୍ୟାଡ଼ାମ, ଆମେ ଶେଷ ପର୍ଯ୍ୟାୟକୁ ଆସିବା ଯେ ଶେଷରେ ଆପଣ କ'ଣ କହିବେ ଯେ ଏହାର ସମାଧାନ କ'ଣ ହେଇପାରିବ ଏବଂ ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ କେମିତି ଭାବରେ ସାଧନ ହେଇପାରିବ ଏବଂ ଓଡ଼ିଶା କେମିତି ଭାବରେ ବିକାଶ ହେଇପାରିବ?
ବିକାଶ କଥା ତ ପରବର୍ତ୍ତୀ କଥା। ବର୍ତ୍ତମାନ ଏଇ ଯୋଉ ସଂଶୋଧନ ହେଇକି ଏମଏମଡିଆର ବିଲ୍ ପାସ୍ ହେଇଛି, ବର୍ତ୍ତମାନ ତାକୁ ରୋକିବାର ଆବଶ୍ୟକତା ଅଛି। ଯେହେତୁ ଆପଣ ଆମର 20 ଜଣ ଏମପି ରାଜ୍ୟ ସରକାର ସହମତି ଦେଇ ଦେଇଛନ୍ତି, କେନ୍ଦ୍ର ସରକାରଙ୍କ ଅଣ୍ଡରକୁ ଚାଲିଗଲାଣି, ତ ବର୍ତ୍ତମାନ ବିରୋଧୀଙ୍କ ପାଇଁ ଏଇଟା କାଠିକର ପାଠ ହବ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ସେ ବିଲ୍କୁ ପୁଣି ଥରେ ସଂଶୋଧନ କରିବା, ସେଥିପାଇଁ ଗୋଟେ ବଡ଼ ଗୋଟେ ବିକ୍ଷୋଭର ଆବଶ୍ୟକତା ରହିଛି। ମାନେ ସମସ୍ତେ ଏ ବିଷୟରେ ଜାଣିବା ଦରକାର ଆଉ ସମସ୍ତେ ଏହାର ଲାଭ କ'ଣ ଅଛି, କ୍ଷତି କ'ଣ ଅଛି, ରାଜ୍ୟକୁ କେତେ ଏଇଟା କାଙ୍ଗାଳ କରିବ, ସେ ବିଷୟରେ ଜାଣିବା ଦରକାର। ଓଡ଼ିଶାର ସ୍ଥିତି 2 ବର୍ଷ ଭିତରେ ପୂର୍ବରୁ କେମିତି ଥିଲା, କେମିତି ବଳକା ରାଜ୍ୟ ଭାବରେ ସବୁ ନେଇ ଆଣି ଚଳି ସବୁ କିଛି ଲୋକମାନେ ମ୍ୟାନେଜ କରିପାରୁଥିଲେ। ଏବେ ଘରର 5 ଜଣ ଲୋକ କାମ କରିକି ମଧ୍ୟ ଘରେ 2 ବକ୍ତ ଖାଇବା ଭଲସେ ଲୋକ ଖାଇପାରୁନାହାନ୍ତି। ଦରଦାମ ଏତେ ଅଧିକା ହେଇଗଲା, ସାରା ଦେଶରେ ଦରଦାମ ବୃଦ୍ଧି ହେଉଛି, ଓଡ଼ିଶା କିନ୍ତୁ ସବୁଠାରୁ ଆଗରେ ଦରଦାମ ବୃଦ୍ଧି ଆଗରେ। ବର୍ତ୍ତମାନ ଯଦି ଆମ ଖଣିଜ ସମ୍ପଦ ଚାଲିଯିବ, କେନ୍ଦ୍ର ବର୍ତ୍ତମାନ କ'ଣ କରିବେ ନା ସବୁ ରାଜ୍ୟକୁ ଦେଇ ସାରିବା ପରେ ଯେତେବେଳେ ସବୁ ଜାଗାରେ ସମସ୍ୟା ପଡ଼ିବ, ସେତେବେଳେ ଓଡ଼ିଶାକୁ ବି ସମସ୍ୟା ପଡ଼ିବ। କିନ୍ତୁ କେନ୍ଦ୍ରରେ ସବୁ ସମ୍ପତ୍ତି ରହିଥିବ, ଯେତେବେଳେ କେନ୍ଦ୍ର ସବୁ ରାଜ୍ୟକୁ ଇକ୍ୱାଲ ଭାବରେ ଦେଖିବ, ତ ଓଡ଼ିଶା ବି ସେମିତି ତାଙ୍କ ମଧ୍ୟରେ ଓଡ଼ିଶାରୁ ଅଧିକ ଯାଇ ବି ଓଡ଼ିଶା କାଙ୍ଗାଳ ସ୍ଥିତିକି ଆସିଯିବ। ଓଡ଼ିଶା ବର୍ତ୍ତମାନ ଯୋଉ ଭଳିଆ ଦରଦାମ, ଯୋଉ ଭଳିଆ ମହଙ୍ଗା ମାଡ଼ରେ ସଂଘର୍ଷ କରୁଛି, ଯୋଉ ଭଳିଆ ଓଡ଼ିଶାବାସୀ ସଫର କରୁଛନ୍ତି, ସେଇଥିରୁ ଆପଣ ବାସ୍ତବ ଚିତ୍ର ଦେଖନ୍ତୁ। ଆପଣଙ୍କୁ କାହା ମତାମତ ଦେଖିବା ଦରକାର ନାହିଁ। ଆପଣ ବାସ୍ତବ ଚିତ୍ର ଦେଖନ୍ତୁ, ରୁଟ୍ ଲେବୁଲକୁ ଯାଆନ୍ତୁ, ଗ୍ରାସ ରୁଟ୍ରୁ ଆପଣ ଫ୍ୟାକ୍ଟ ଫାଇଣ୍ଡ କରନ୍ତୁ, ପ୍ରକୃତରେ ଓଡ଼ିଶା 2 ବର୍ଷ ଭିତରେ କେତେ ଡେଭଲପ୍ କରିଛି, କେତେ ବେରୋଜଗାରୀ ହଟିଛି, କେତେ ବେକାରୀ ହଟିଛନ୍ତି, କେତେ ଦାଦନ ସମସ୍ୟା ହଟିଛି, କେତେ ଦରଦାମ କମିଛି, କେତେ ଚାଷୀ ଆଜି ଆଗକୁ ଆସିଛନ୍ତି, କେତେ ଚାଷୀଙ୍କ ଘରେ ପ୍ରକୃତରେ ତିନିଥର ଚୁଲି ଜଳୁଛି ଆଉ ସେମାନେ ପ୍ରକୃତରେ ଖାଇପାରୁଛନ୍ତି, ତାଙ୍କ ପିଲାମାନେ ବି ଆପଣଙ୍କ ଭଳିଆ ଫ୍ଲାଇଟ୍ରେ ବସିକି ପାଞ୍ଚ ଥର ଯିବା ପାଇଁ ସ୍ୱପ୍ନ ଦେଖିପାରୁଛନ୍ତି। ସେଟା ଦେଖନ୍ତୁ, ଆପଣଙ୍କୁ ସେଇଠୁ ଜଣାପଡ଼ିଯିବ ଓଡ଼ିଶା କେତେ ଅଗ୍ରଗତି କରୁଛି। ଶେଷରେ ଏତିକି କହିବି କି ବ୍ୟକ୍ତିଗତ ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱରେ ଯାଇକି ସେ ନେତା ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏମପି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ପଦବୀରେ ବସିଛନ୍ତି, ଆପଣ ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥରୁ ହଟେଇକି ସାମୂହିକ ସୁବିଧାକୁ ଯଦି ଆପଣ ଦେଖିବେ, ତାହେଲେ ଆପଣ ଓଡ଼ିଶାର ସୁବିଧା ଦେଖିପାରିବେ। ଆଜି ଯଦି ସମସ୍ତେ ଚୁପ୍ ରହିବେ, ଏ ବିଲ୍ ଯଦି ଚାଲିଯିବ କେନ୍ଦ୍ର ଅଧୀନକୁ, ଓଡ଼ିଶା ଗୋଟେ ଦିନ ଆସିବ ଓଡ଼ିଶା କାଙ୍ଗାଳ ହେଇଯିବ, ଓଡ଼ିଶାରେ ଗରିବୀ ବହୁ ମାତ୍ରାରେ ବଢ଼ିଯିବ। କେବଳ ତଳ ସ୍ତରର ଲୋକ ନୁହେଁ, ସବୁ ବର୍ଗର ଲୋକମାନେ ସଫର କରିବେ। ତେବେ ବର୍ତ୍ତମାନ ସମୟ ଆସିଛି, ସମସ୍ତେ ଜାଗ୍ରତ ହେବା ଦରକାର। କ'ଣ MMDR amendment bill, ସେ ବିଷୟରେ ଆପଣ ତନ ତନ କରି ଯାଞ୍ଚ କରିବା ଦରକାର ଆଉ ସେ ବାବଦରେ ଆପଣ ସରକାରଙ୍କ ଠାରୁ ଉତ୍ତର ମାଗିବା ଦରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ସ୍ୱତନ୍ତ୍ର ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ସ୍ୱତନ୍ତ୍ର ଆଲୋଚନା କରୁଥିଲୁ MMDR amendment ବିଲ୍ର ସଂଶୋଧନକୁ ନେଇକି ଏବଂ ଅନେକ କଥା ଆମେ ଆଜି ଆଲୋଚନା କଲୁ। ଆପଣମାନେ ଅନେକ କଥା ଜାଣିପାରିଥିବେ ଏବଂ ଯୋଉ କଥା ମ୍ୟାଡାମ କହୁଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଆମମାନଙ୍କର ଭବିଷ୍ୟତ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଜନସାଧାରଣଙ୍କୁ ସରକାରଙ୍କୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି। ପ୍ରକୃତରେ MMDR bill ସଂଶୋଧନ ପରେ ଓଡ଼ିଶାର ବିକାଶ ହେବ ନା ବିନାଶ ହେବ ଏବଂ କେନ୍ଦ୍ର ସରକାରଙ୍କ ଅଧୀନକୁ ଯେଉଁ ଓଡ଼ିଶାର ଖଣି ଖାଦାନ ଯାଉଛି, ଓଡ଼ିଶାର ଖଣିଜ ସମ୍ପଦ ଯାଉଛି, ସମ୍ପଦର ଲିଜ୍କୁ ନେଇକି କଥା ଉଠୁଛି, ରପ୍ତାନୀକୁ ନେଇକି କଥା ଉଠୁଛି, ଖଣି ଉତ୍ତୋଳନର କଥା ଉଠୁଛି, ସବୁର କଥା ଉଠୁଛି ଏବଂ ଗୁଜୁରାଟୀ କମ୍ପାନୀ ମାନଙ୍କୁ ଯେଉଁ ସ୍ୱାର୍ଥ ଦିଆଯିବ ବୋଲି ଅଭିଯୋଗ ହେଉଛି, ଏ ପ୍ରକୃତରେ ଏ ଅଭିଯୋଗର ସତ୍ୟାସତ୍ୟ କେତେ ଏବଂ ଯେଉଁ କଥା ବର୍ତ୍ତମାନ ଆଲୋଚନା କରାଯାଉଛି ବା ବିରୋଧୀ ଦଳ ଯେଉଁ କଥା ଆଲୋଚନା କରୁଛନ୍ତି, ପ୍ରକୃତରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କି ଏ କାମ କରାଯାଇଛି କିମ୍ବା କମ୍ପାନୀମାନଙ୍କୁ ଫାଇଦା ଦେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସ୍ୱାର୍ଥ ପାଇଁ ଏ ଆମେଣ୍ଡମେଣ୍ଟ ବିଲ୍ର ସଂଶୋଧନ କରାଯାଇଛି, ଏ ପ୍ରଶ୍ନ ସାଧାରଣ ଜନତାଙ୍କୁ ପଚାରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ନିହାତି ଲେଖିବେ ଏବଂ ଯଦି ଆପଣଙ୍କୁ ଆଜିର ଚର୍ଚ୍ଚା ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଅନେକ ପ୍ରସଙ୍ଗ ଅଛି ଆମ ଓଡ଼ିଶାରେ ଏବଂ ଅନେକ ସମସ୍ୟା ଅଛି। ଏହି ପ୍ରସଙ୍ଗ ଏବଂ ଏଇଭଳି ସମସ୍ୟା ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ପାଇଁ, ଦେଖିବା ପାଇଁ ଆମକୁ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଆଜି ପାଇଁ ଏଇଠି ରହୁଛୁ, ନମସ୍କାର।